Good morning.
ଏବେ ସେ ସେଟିଂ ଠିକ୍ ଠାକ୍ ଅଛି ତ? ହଁ, ଆମେ ଆଜି ଆସିଛୁ। ରବିବାର ଦିନ ଯାଇଥାନ୍ତୁ ମନ୍ଦିରା ଡ୍ୟାମ୍, ଇଏ ଲେଟ୍ କଲା, ସିଏ ଲେଟ୍ କଲା।
କିଏ ଲେଟ୍ କଲା? ଆଉ କିଏ?
ଏ ଅମିତ ଲେଟ୍ କଲା।
ଓ।
କ୍ୟାମେରା ପଛରେ ଜଣା ପଡୁନି ନା। ହେଲା, ଲେଟ୍ କଲା, ସେଥିପାଇଁ ଯାଇପାରିଲୁନି। ଆମେ ନୂଆ ବ୍ରିଜ୍ ଇନାଗୁରେସନ୍ ନା କ'ଣ ଇନାଗୁରେସନ୍?
ଇନାଗୁରେସନ କରିବାକୁ ଆଇଛୁ ଆମେ।
କରିବା ପାଇଁ ଆସିଛୁ। ଟିକେ ଦେଖେଇବେ, ଏଇଟା ହେଉଛି କ'ଣ ସେଟା? ଧୋବିଘାଟ। କ'ଣ ଏଟା ନା ଜାଗାଟା ନା କ'ଣ?
ବାଲୁଘାଟ।
ବାଲୁଘାଟ, ଧୋବିଘାଟ କହୁଛି। ବାଲୁଘାଟ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଭିତରକୁ ଏଣ୍ଟ୍ରି ଅଛି। ଏପଟ ଟିକେ ଦେଖେଇଦେ, ଏଇଟା ପୁରା ବ୍ରିଜ୍ ଅଛି। ଆଗକୁ ଗଲା ପରେ, ପୁରା ଆଗକୁ ଗଲା ପରେ ଏଇଠି ତ ଲୋକ କ'ଣ ଯିବା ଆସିବା କଲେଣି?
କଲେଣି ତ।
ହଁ, ତ ଠିକ୍ ଅଛି, ଆଗକୁ ଯାଇକି ଆମେ ଦେଖେଇଦେବୁ କେତେ କାମ କମ୍ପ୍ଲିଟ୍ ହେଇଛି, କେତେ କାମ କମ୍ପ୍ଲିଟ୍ ହେଇନି। ଆଚ୍ଛା, ଆସ। ଦେଖନ୍ତୁ, ଏପଟ ରୋଡ଼ଟା ପୁରା ମାନେ କମ୍ପ୍ଲିଟ୍ ହେଇଗଲାଣି, ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ହେଇଗଲାଣି। ଗାଡ଼ି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉଛି, କଣ୍ଟିନ୍ୟୁ ଯାଉଛି। ଧୀରେ ଧୀରେ ହାଲକାରେ ଇଏ ଦେଖ, ଦେଖି ମୋତେ ଦେଖ। ଏପଟ ରୋଡ଼ କିନ୍ତୁ କମ୍ପ୍ଲିଟ୍ ହେଇନି। ଆସ ଦେଖ, ଏପଟ ରୋଡ଼ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯାଇଛି। ହେଲେ ହଁ, ମୋତେ ଦେଖା। ତାପରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ରୋଡ଼ଟା ଏବେ କାମ ଚାଲିଛି। ସକାଳୁ ଏଠି ମର୍ଣ୍ଣିଂ ୱାର୍କ ଫର୍ଣ୍ଣିଂ ୱାର୍କ ବି କଲେଣି। ଆଉ ଏପଟ ବ୍ରିଜ୍ଟା ଦେଖିବା, ଆସ ଆସ। ଏଠି ତ ସକାଳୁ ସାଇକେଲିଂ କରିବା ପାଇଁ ଆସିଗଲେଣି ସବୁ। ଆମେ ହିଁ ଲେଟ୍ କରିଦେଲୁ। ଦାଦା, ପୁରା ମାନେ ସେପଟକୁ ଯାଇ ହବ? ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ବ୍ରିଜ୍ର ଭ୍ୟୁ। ଆଉ ଏଇଟା ବ୍ରିଜ୍ଟା। ପୁରା ବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏପଟ ସାଇଡ଼୍ଟା ଖାଲି ରୋଡ଼ଟା ବାକି ଅଛି, ବାକି ପୁରା କମ୍ପ୍ଲିଟ୍ ହେଇଗଲାଣି। ଏମିତିକି PCR ବାଲା ବି ପେଟ୍ରୋଲିଂ ବି ଷ୍ଟାର୍ଟ କରିଦେଲେଣି। କ'ଣ କହିବୁ ଆବେ, ଏମାନେ ତ ମର୍ଣ୍ଣିଂ ୱାର୍କ କରିବା ଚକ୍କରରେ ଲାଗୁନାହାନ୍ତି, ପୁରା ବସ୍ତି ଉଠି ଆସିଛନ୍ତି। ମର୍ଣ୍ଣିଂ ୱାର୍କ ଭଳିଆ ତ ଲାଗୁନି।
ସକାଳୁ ଟିକେ ଆସୁଛନ୍ତି ସେ ସାଇଟ୍ ସିନ୍।
ବ୍ରିଜ୍ ଦେଖିବା ପାଇଁ। ଏଇ ରୋଡ଼ଟା କମ୍ପ୍ଲିଟ୍ ହେଇନି। ଏଇ ରୋଡ଼ଟା ଖାଲି କମ୍ପ୍ଲିଟ୍ ହେଇନି, ବାକି ପୁରା ବ୍ରିଜ୍ କମ୍ପ୍ଲିଟ୍ ହେଇଗଲାଣି। ଏପଟ ସାଇଡ଼୍ରେ ନଦୀ। ସିକ୍ସ ଲାଇନ୍ ନା ବେ? ଏକ, ଦୁଇ, ତିନି, ହଁ ବେ, ସିକ୍ସ ଲାଇନ୍ ତ।
ଏ ପୋଲଟା ସିକ୍ସ ଲାଇନ୍ ରଖା ହେଇଛି, ରୋଡ ଫୋର୍ ଲାଇନ୍ ହବ। ତାପରେ ପଛରେ ଯଦି ଏକ୍ସଟେନସନ ହେଲା ହବ, କାହିଁକିନା ପୋଲ ତ ସାଙ୍ଗେ ସାଙ୍ଗେ ଭାଙ୍ଗିକି ବନେଇଦେବେନି ନା।
ସେ ବ୍ରିଜ୍ ବି ଦେଖାଯାଉଛି। ବୋଧେ ଏକା ସାଙ୍ଗରେ ହକି ଷ୍ଟାଡିୟମ ଇଏ ସବୁ ଏକା ସାଙ୍ଗରେ ହିଁ ଇନାଗୁରେସନ କରିବ।
ଏକା ସହିତ ମାଗିଥିବା ଥରେ। ସବୁ ମାଗିଛି ଗୋଟେ।
ରାଉରକେଲାର ମାନେ ଆଉ ଏଇ ବର୍ଷ ଲାଷ୍ଟ ଭିତରେ ପୁରା ରାଉରକେଲାର ହୁଲିଆ ବଦଳିଯିବ।
ଏରୋଡ୍ରମ୍ ଫିଲ୍ଡ।
ଏରୋଡ୍ରମ୍ ଫିଲ୍ଡ ବି ବନୁଛି ନାଇଁ?
23 ଭିତରେ ବହୁତ ହେଇଯିବ।
23।
ଖଦଡ଼ିଆ ରୋଡ। ନା, ତମେ ଉଠେଇବ।
ମୁଁ ଆଉ କ'ଣଟା ଉଠେଇ, ମୁଁ ତ ଉଠେଇବି। ଅଲରେଡ଼ି ଏଠି ଗାଡ଼ି ଗୁଡ଼ାକ ଏପଟ ଲୋକ ସବୁ ଯିବା ଆସିବା କଲେଣି। ଗୋଟେ ସାଇଡ୍ ପୁରା କାମ କମ୍ପ୍ଲିଟ୍ ହେଇଯାଇଛି। ଏଇ ରୋଡ଼ଟା ସବୁ ଲୋକ ଅଲରେଡ଼ି ଯିବା ଆସିବା କଲେଣି। କିନ୍ତୁ ଆଉ ଏଇଟା ଆଗକୁ ଗଲେ ବ୍ରିଜଟା ଏଣ୍ଡ ହବ। ଆଉ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ସେପଟ ରୋଡ଼ଟା କାମ କମ୍ପ୍ଲିଟ୍। ସେପଟ ରୋଡ଼ ପୁରା କମ୍ପ୍ଲିଟ୍ ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ପୁରା କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ବସ୍ ବି ଯିବା ଆସିବା କଲାଣି। ମାନେ ଏଇଟା ସେ ବିସିଆଇ ରାସ୍ତାଟା। ଆଉ ଚାଲ ବୁଲେଇ ବୁଲେଇ ଦେ। ସେପଟେ ଡଷ୍ଟ ଏରିଆରେ କାହିଁ ଯିବା, ଏପଟେ ହିଁ ପଳେଇବା।